ମୃତଦେହ ପରିବାରକୁ ହସ୍ତାନ୍ତର। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅଞ୍ଚଳ ଜଙ୍ଗଲରେ ଏନକାଉଣ୍ଟରରେ ନିହତ ଟପ୍ ମାଓବାଦୀ ଗଣେଶ ଉଇକେଇର ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଫୁଲବାଣୀ ଆସିଛନ୍ତି ପରିବାରବର୍ଗ।
Actually, as per the instruction of SP Kandhamal sir ଆଉ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ତାଙ୍କ ଫ୍ୟାମିଲିରେ ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ଼ ଆସିଥିଲେ। ତାଙ୍କୁ ଠିକ୍ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ଼ ଓଭର ହେଇଗଲାଣି।
ଫୁଲବାଣୀର କନ୍ଧମାଳ ଜିଲ୍ଲା ମେଡିକାଲ ପରିସରରେ ଥିବା ଶବଗୃହରେ ପୋଲିସ ସୁରକ୍ଷିତ ରଖିଥିବା ମରଶରୀରକୁ ହସ୍ତାନ୍ତର ବ୍ୟବସ୍ଥା କରାଯାଉଛି।
न्यूज़ में देख के इतना दूर आए हैं, तो I would like to thank Telangana Police and Odisha Police for all the cooperation they did in this process. No, अभी तो कुछ नहीं दे सकता हूँ। राइट now emotionally disturbed है। बहुत दूर जाना है, अभी 1000 किलोमीटर जाना है।
ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସ ଟିମ୍ ସମସ୍ତ ତଦନ୍ତ ସରିବା ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଛନ୍ତି। ମୃତଦେହକୁ ତେଲେଙ୍ଗାନାରୁ ଆଣିଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସମ୍ପର୍କୀୟଙ୍କ ସହ ପଠାଯାଇଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।